ପିଲାମାନେ, ମୁଁ ଲାଷ୍ଟ ଲେସନ ଯେତେବେଳେ ଷ୍ଟାର୍ଟ କରିଥିଲି କ୍ଲାସ୍ 8ର ବୀଜଗଣିତ, ଫର୍ଷ୍ଟ ପାର୍ଟ ଥିଲା ପରିମେୟ ସଂଖ୍ୟା, ଯୋଉଟାକୁ ଆମେ ରାସନାଲ ନମ୍ବର ବି କହୁ। ରାସନାଲ ନମ୍ବର ମାନେ କଣ? ସେମାନେ ଆମକୁ ଅଥେଣ୍ଟିସିଟି ଦିଅନ୍ତି କି ଓକେ, ଏଇ ଜିନିଷଟା ପସିବଲ। ସେମିତି କିଛି ନମ୍ବର ନାହିଁ ଯୋଉଟା ପସିବଲ ନୁହେଁ। ସେଥିପାଇଁ ପରିମେୟ ସଂଖ୍ୟାର କିପରି ଉଦ୍ଭାବନ ହେଲା, କାହିଁକି ଆସିଲା, ତାର ଇଏ କଣ, ସେଗୁଡାକୁ ମୁଁ ବୁଝେଇଥିଲି। ବର୍ତ୍ତମାନ ଆଜି ମୁଁ ପାର୍ଟ 2ରେ ଆସିକି ପହଞ୍ଚିଛି। ତମମାନଙ୍କୁ ପାର୍ଟ 2ରେ କଣ ପଢେଇବି, ସେଇଟା ତୁମମାନଙ୍କ ସହିତ ଡିସ୍କସନ କରିବାକୁ ଚାହୁଁଛି। ପାର୍ଟ 2ରେ ପଢେଇବା ଆଗରୁ ମୁଁ ତୁମମାନଙ୍କୁ କହିବାକୁ ଚାହିଁବି ଯେ ମୋ ଫର୍ମୁଲା ଥିଲା ଯଦି ଏ ବି ଦିଟା ନମ୍ବର ଅଛନ୍ତି ଯୋଉମାନେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କଣ ଆମେ ତାକୁ ଦଉଥିଲେ, ଡିନୋଟ କରୁଥିଲେ? ଆମେ ଜେଡ୍ ବୋଲି ଡିନୋଟ କରୁଥିଲୁ, ମାନେ ସେଥିରେ ଜିରୋ ବି ଯିବ। ତାହେଲେ ଏ ବାଇ ବି ଯଦି କରିବି, ବିଭକ୍ତ କରିବି, ତେବେ ସେଇଟା ଗୋଟେ ପରିମେୟ ସଂଖ୍ୟାକୁ ବିଲଙ୍ଗ କରିବ। A by B is a element of ପରିମେୟ ସଂଖ୍ୟାର ସେଟ୍ କ୍ୟୁ। କିନ୍ତୁ ସେଠି ମୁଁ କହିବାକୁ ଯାଇ ଯିବି, ସେଥିରେ କହିବି ଯଦି, ଯଦିରେ ଆଉ ଗୋଟେ ଯଦି ଲାଗିବ, if and only if ସେଟାକୁ ବି ଆମେ କହୁ, if and only if ଯୋଉଟା ହରରେ ଅଛି, ଯୋଉଟା ବି ଥାଉ, ଏ ଥାଉ, ଏକ୍ସ ୱାଇ ଜେଡ୍ ଥାଉ, ବି ଯଦି ଜିରୋ ନୁହେଁ, ବି ଯଦି ଜିରୋ ନୁହେଁ, ତାହେଲେ ଆମେ ସେଇଟାକୁ କ୍ଲିୟର କରିପାରିବା। ଓକେ, ବି ଜିରୋ କେତେବେଳେ? ଯଦି ବି ଜିରୋ ହବ, ତାହେଲେ ଏଇଟା ପରିମେୟ ସଂଖ୍ୟା ହେଇପାରିବ ନାହିଁ। ତେଣୁ ହରରେ କେବେ ବି ଜିରୋ ରହିବ ନାହିଁ ବୋଲି ମୁଁ ଲାଷ୍ଟ ଲେସନରେ ବି କହିଥିଲି, ଆଜି ବି ତୁମମାନଙ୍କୁ ମନେ ପକେଇବାକୁ ଚାହୁଁଛି। ଆଉ ଏ ଭଗ୍ନାଂଶର ଉଦ୍ଭବ ଯୋଉ ହେଲା, ତା ଦ୍ୱାରା ଆମେ ବିଭିନ୍ନ ସଂଖ୍ୟା ମାନଙ୍କୁ ସେମାନଙ୍କର ସଂଖ୍ୟା ରେଖାରେ ବି ଦେଖେଇ ପାରିବା। ସେଥିପାଇଁ ପରିମେୟ ସଂଖ୍ୟା ବହୁତ ସୁବିଧା ଆମକୁ ହେଲା। ଆଉ ଗୋଟେ କଥା କହିବାକୁ ଚାହିଁବି, ଯେହେତୁ ଲାଷ୍ଟ କ୍ଲାସରେ ବି କହିଥିଲି, ପରିମେୟ ସଂଖ୍ୟା ଏକ ପୂର୍ଣ୍ଣ ସଂଖ୍ୟା ନ ହୋଇପାରେ, ମାତ୍ର ସମସ୍ତ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା। ତ ସେଇଟା ବି ମୁଁ ଏଠି ଇମ୍ପୋର୍ଟାଣ୍ଟ ବୋଲି ଭାବୁଛି। ତ ମୁଁ ଆଉ ଥରେ ତୁମମାନଙ୍କୁ କହୁଛି, ମୁଁ କହିଥିଲି ଯେ ପରିମେୟ ସଂଖ୍ୟା ଯୋଉଟା ବି ଅଛି, ପରିମେୟ ସଂଖ୍ୟା ଯୋଉଟା ବି ଅଛି, ସେଇଟା ପୂର୍ଣ୍ଣ ସଂଖ୍ୟା ନ ହେଇପାରେ, ଠିକ ଅଛି, କିନ୍ତୁ ସମସ୍ତ ପୂର୍ଣ୍ଣ ସଂଖ୍ୟା ହଉଛି ଗୋଟେ ଗୋଟେ ପରିମେୟ ସଂଖ୍ୟା। ତାର ଏକ୍ସାମ୍ପଲ ବି ମୁଁ ଦେଇଥିଲି କିପରି ଏଇଟା ସମ୍ଭବ। ଏଇ କ୍ୱେଶ୍ଚିନ୍ଟା ତୁମ ମାନଙ୍କର ପସିବଲ ବି ପଡି ବି ପାରେ ତମର ଯେତେବେଳେ ଏଇଟାର ଆନ୍ସର ତୁମମାନେ କେମିତି କରିବ। ଆନ୍ସର କେମିତି କରିବ ନା, ଯେତେବେଳେ ତୁମେ ଲେଖିବ ଯେ ଦେଖ, ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନ ହେଇପାରେ। ପରିମେୟ ସଂଖ୍ୟା ଯଦି ମୁଁ ନଉଛି 2/5, ତାହେଲେ ଏଇଟା କେବେ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ସେଟରେ ଆସିବ ନାହିଁ, ହେଲା। କିନ୍ତୁ ମୁଁ ଗୋଟେ ପୂର୍ଣ୍ଣ ସଂଖ୍ୟା ନେବି। ପୂର୍ଣ୍ଣ ସଂଖ୍ୟା ମାନେ ଆଇଦର ମୁଁ 25 ନେବି ବା 2 ନେବି ବା 5 ନେବି। ଏଗୁଡ଼ିକ ସବୁ ପୂର୍ଣ୍ଣ ସଂଖ୍ୟାର ସେଟ୍ ନୁହେଁ କି? କିନ୍ତୁ ସେଗୁଡ଼ିକ ଯଦି ମୁଁ ଏଭଳି ଲେଖିପାରୁଛି ଟିକେ ମ୍ୟାନିପୁଲେଟ କରିକି 2/1, 5/1, ତାହେଲେ ସେଇଟା କୋଉ ସେଟ୍ରେ ପଳେଇ ଆସୁଛି? ସେଇଟା ପୂର୍ଣ୍ଣ ପରିମେୟ ସଂଖ୍ୟାର ସେଟ୍ରେ ବି ପଳେଇ ଆସୁଛି। ଏଥିରୁ ଆମେ ପ୍ରୁଭ କରିପାରିଲେ କ୍ୟୁ 2/5 ଯୋଉଟା ବିଲଙ୍ଗ କରୁଛି ଆମର କ୍ୟୁ କୁ, କିନ୍ତୁ ସେଟା ଜେଡ୍ ର ଉପାଦାନ ହେଇପାରିବନି, ପୂର୍ଣ୍ଣ ସଂଖ୍ୟାର ସେଟ୍ରେ ସେ ରହିପାରିବନି। କିନ୍ତୁ ଆମେ ଯଦି ପୂର୍ଣ୍ଣ ସଂଖ୍ୟାର ସେଟ୍ ଗୁଡ଼ିକ ଉପାଦାନ ଗୁଡ଼ିକ ନଉଛେ, ଯେପରିକି 25, 2, 5, ସେମାନେ ପୂର୍ଣ୍ଣ ସଂଖ୍ୟାର ଉପାଦାନ, ପୂର୍ଣ୍ଣ ସଂଖ୍ୟା ସେଟ୍ର ଉପାଦାନ। କିନ୍ତୁ ସେମାନଙ୍କ ତଳେ ଯଦି ଆମେ ବିଭକ୍ତ 1 ଲେଖି ଦଉଛେ, that is also possible and it belongs to Q. So ଏଇ କ୍ୱେଶ୍ଚିନ୍ଟି ତୁମର ପଡିପାରେ। ଏଇଟା ଇମ୍ପୋର୍ଟାଣ୍ଟ କିନ୍ତୁ ବୁଝିବା ପାଇଁ ବି, ଆଉ ଯଦି ତୁମେ ବୁଝିପାରିଛ କିପରି ଏଇଟାକୁ ଆମେ ପ୍ରୁଭ କରିବା, ସେଇଟା ମୋ ପାଇଁ ବହୁତ ବଡ କଥା। ନେକ୍ସଟ କୁ ଯିବା। ତାପରେ ପଢିବାକୁ ଚାହୁଁଛି ସେଟ୍ ଆଉ ଉପସେଟ୍ କେମିତି ଏଠି ଲାଗୁ ହବ। ବର୍ତ୍ତମାନ ଫାର୍ଷ୍ଟ ଆମେ ଦେଖିଥିଲେ ଏନ୍ ହଉଛି ଗଣନ ସଂଖ୍ୟାର ସେଟ୍। ତୁମେ ମାନେ ଜାଣିଥିଲ 1, 2 ଠୁ ଆରମ୍ଭ କରିକି ଯାଉଛି ଇନଫିନିଟି ପର୍ଯ୍ୟନ୍ତ। ଜେଡ୍ ଯୋଉଟା କି ସାମଗ୍ରିକ ସଂଖ୍ୟାର ସେଟ୍ ଯାଉଛି, ସେଇଟା ଜିରୋରୁ ଆମେ ଜିରୋଟାକୁ ଭିତରକୁ ପୁରେଇଲେ ଆଉ ତାକୁ ଏକ୍ସଟେଣ୍ଡେଡ ଗଣନ ସଂଖ୍ୟା ବୋଲି କୁହାଗଲା, ଆଉ ସେଇଟା ବି ଇନଫିନିଟି ଯାଏଁ ଗଲା। ବର୍ତ୍ତମାନ ମୁଁ ତୁମକୁ ବୁଝେଇଲି ତାପରେ ଯେ କିପରି ଏଇଟା ଜେଡ୍ ତ ନୁହଁ ପିଲାମାନେ, ମୁଁ ଭୁଲରେ ଲେଖିଦେଇଛି। ତ ଏଇଟା ହଉଛି ଆମର ସେଇଟା ଡବ୍ଲୁ ଥିଲା, ଠିକ ଅଛି। ତ ଡବ୍ଲୁ ରେ ଆମେ କଣ ଦେଖିଥିଲେ ଯେ ଆମେ ଜିରୋକୁ ଇନକ୍ଲୁଡ କଲେ, ଯୋଉଟା ହଉଛି ସାମଗ୍ରିକ ସଂଖ୍ୟାର ସେଟ୍। ତାପରେ ମୁଁ ଯେତେବେଳେ ଜେଡ୍ କୁ ପଳେଇ ଆସିଲି, ଜେଡ୍ ରେ ମୁଁ କଣ ଇନକ୍ଲୁଡ କଲି? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଜ ୱେଲ ଆଜ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଜିରୋ।
ସବୁ ଇନକ୍ଲୁଡ କଲୁ। ତ ଏଇଟା ମାଇନସ୍ ଇନଫିନିଟିରୁ ଷ୍ଟାର୍ଟ କରିକି -3, -2, -1, 0 ଠି ସେଟା ବାଲାନ୍ସ ହେଇଗଲା, ଆଉ 1, 2 ଅପ୍ ଟୁ ଇନଫିନିଟି ଯାଏ ଗଲା। ତ ଏଠି ତୁମେ ମାନେ କଣ ଦେଖୁଛ ଯେ ଏଇଟା ଏଇ ଯୋଉ ସେଟଟା, ମୁଁ ଯଦି ଲେଖିବାକୁ ଚାହିଁବି ସେଟ୍ ଆକାରରେ ବା ଭେନ୍ ଚିତ୍ରରେ, ତ କଣ ଦେଖିବି? ଏଇଟା ସବୁଠୁ ବଡ ସେଟ୍ ଭଳିଆ ମତେ ଦେଖାଯାଉଛି। କୋଉଟା? ଜେଡ୍ ଟା। ତ ମୁଁ କହିବି ଏନ୍ ଡବ୍ଲୁ ର ଗୋଟେ ଉପସେଟ୍ କହିପାରିବି, କାହିଁକି ଡବ୍ଲୁ ର ଗୋଟିଏ ଏକ୍ସଟ୍ରା ଫିଗର ଅଛି, ସେଇଟା ହଉଛି 0। ସେମିତି ଡବ୍ଲୁ ଜେଡ୍ ର ଗୋଟେ ଉପସେଟ୍, କାହିଁକି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଛାଡିଦେଲେ ବାକି ସବୁତକ ହଉଛନ୍ତି ଡବ୍ଲୁ ର ସେଟ୍। ସିମିଲାରଲି ତ ଏଇଟା ଯଦି ଆମେ ବୁଝିଗଲେ ଯେ ଗଣନ ସଂଖ୍ୟାର ସେଟ୍ ହଉଛି ସାମଗ୍ରିକ ସଂଖ୍ୟାର ଗୋଟେ ଉପସେଟ୍, ସେଇଭଳି ସାମଗ୍ରିକ ସଂଖ୍ୟା ହଉଛି ପୂର୍ଣ୍ଣ ସଂଖ୍ୟାର ଗୋଟେ ଉପସେଟ୍, ସେଇଭଳି ସବୁଠୁ ବଡ ସେଟ୍ ହଉଛି ପରିମେୟ ସଂଖ୍ୟାର ସେଟ୍, ଯୋଉଥିରେ ଏ ସମସ୍ତ ରହିପାରିବ, ଏନ୍ ବି ରହିପାରିବ, ଡବ୍ଲୁ ବି ରହିପାରିବ, ଜେଡ୍ ବି ରହିପାରିବ ପରିମେୟ ସଂଖ୍ୟାରେ। ତାହେଲେ ସେଥିରେ ଏଇଟା କିପରି ସମ୍ଭବ ହଉଛି ତୁମମାନଙ୍କୁ ଏଇଠି ବୁଝେଇଲି। ସବୁ ସେଟ୍ରେ କଣ କଣ ଇନକ୍ଲୁଡ ରହୁଛି, କଣ କଣ ଇନକ୍ଲୁଡ ରହୁନି, ସେଟା ତୁମମାନଙ୍କୁ ଦେଖେଇଲି। ତ ଅଲ୍ଟିମେଟଲି ତୁମେ ଜାଣିଲ ପରିମେୟ ସଂଖ୍ୟାର ସେଟ୍ ଏ ସମସ୍ତ ସେଟ୍ ଠାରୁ ବଡ, କାହିଁକି ନା ଏଠି ଆମେ କଣ କରୁଛେ? ଏଠି ଆମେ ବିଭିନ୍ନ ପ୍ରକାର ଚିନ୍ତା କରୁଛେ ଯେ କୋଉଟା ଏନ୍ ଟା ଗଣନ ସଂଖ୍ୟାର ସେଟ୍, ଡବ୍ଲୁ ଟା ସାମଗ୍ରିକ ସଂଖ୍ୟାର ସେଟ୍ ଯୋଉଥିରେ ଆମେ 0 ଇନକ୍ଲୁଡ କଲେ, ଜେଡ୍ ଟା ପୂର୍ଣ୍ଣ ସଂଖ୍ୟାର ସେଟ୍ ଯୋଉଥିରେ ଆମେ ଋଣାତ୍ମକ ସଂଖ୍ୟା ବି ଇନକ୍ଲୁଡ କଲେ, କିନ୍ତୁ ପରିମେୟରେ ଆମେ ଭଗ୍ନାଂଶ ଯୋଉଟାକୁ ଆମେ ଛାଡି ଦେଇଥିଲେ ସେଇଟାକୁ ବି ଇନକ୍ଲୁଡ କଲେ। ତ ଆମେ ଦେଖିପାରୁଛେ ଯେ ଏଇ ଯୋଉ ଆମେ ଇଏଟା ଲେଖିଲେ, ଯୋଉଟା ଏକ୍ସଟେଣ୍ଡ କଲେ ଆମେ, ଏନ୍ ହଉଛି ଡବ୍ଲୁ ର ଗୋଟେ ଉପସେଟ୍, ଡବ୍ଲୁ ହଉଛି ଜେଡ୍ ର ଗୋଟେ ଉପସେଟ୍, ଜେଡ୍ ହଉଛି ପରିମେୟ ସଂଖ୍ୟାର ଗୋଟେ ଉପସେଟ୍। ତାପରେ ଆମେ କେତେଟା ଧର୍ମ ବିଷୟରେ ଡିସ୍କସନ କରିବା। ଯେତେବେଳେ ଆମେ ପରିମେୟ ସଂଖ୍ୟାର ଧର୍ମ ବିଷୟରେ ଡିସ୍କସନ କରିବା, ସେତେବେଳେ ଆଜି କେବଳ ମୁଁ ଗୋଟିଏ ତମକୁ କଥା ବୁଝେଇବାକୁ ଚାହିଁବି। ଫର୍ଷ୍ଟ ଆମେ ଇମ୍ପୋର୍ଟାଣ୍ଟ କହିଲେ ଯେ ଏଇଟାକୁ ଗୋଟିଏ ଗୋଟିଏ ଉପସେଟ୍ ବୋଲି ଧରାଯାଇ ପାରିବ, ଠିକ ଅଛି? ଯେମିତିକି ମୁଁ ତୁମକୁ କହିଲି, N is a subset of W, W is a subset of Z, Z is a subset of Q। ଏଇଟା ଫାର୍ଷ୍ଟ ସବୁବେଳେ ମନେ ରଖିବ, ଏଇଟା ହଉଛି ପରିମେୟ ସଂଖ୍ୟାର ଧର୍ମ। ଆଉ ପରିମେୟ ସଂଖ୍ୟା ସବୁ ନମ୍ବରକୁ କଣ୍ଟେନ୍ କରିପାରୁଛି, ଏକ୍ସେପ୍ଟ ଯେତେବେଳେ ହରରେ 0 ରହୁଛି ସେତେବେଳେ ସେ କରୁନାହିଁ, ଅଦରୱାଇଜ ସବୁ ସେଟକୁ ସେ ଧାରଣ କରିଛି। ବର୍ତ୍ତମାନ ସେକେଣ୍ଡଟାକୁ ଯିବା, ଯୋଉଟା ଆମର ନର୍ମାଲ, ସେଇଟା ହଉଛି ସମ୍ବୃତି ନିୟମ। ସମ୍ବୃତି ନିୟମକୁ ଆମେ କ୍ଲୋଜର ଲ ବି କହୁ। କ୍ଲୋଜର ଲ ମାନେ କଣ? କ୍ଲୋଜର ଲ ମାନେ ହଉଛି ଯେ ଆମେ ଯେମିତି ଆଗରୁ ବି ପଢିଛେ, ଯଦି ଦିଟା ନମ୍ବର ଅଛି ଗଣନ ସଂଖ୍ୟାର ସେଟ୍ 1 ଆଉ 3, ଯଦି ଆମେ ଆଡ କରୁଛେ ତାହେଲେ ଆମେ ଆଉ ଗୋଟେ ଗଣନ ସଂଖ୍ୟା ହିଁ ପାଇବା। ଯଦି ଆମେ 7 ମାଇନସ୍ 2 କରୁଛେ ତାହେଲେ ଆମେ ଆଉ ଗୋଟେ ଗଣନ ସଂଖ୍ୟା ହିଁ ପାଇବା। ସେଇଟା ହଉଛି ସମ୍ବୃତି ନିୟମ। ମାନେ ତୁମେ ଯୋଉ ଯୋଉ ନମ୍ବର ଦିଟାକୁ ଆଡ କଲ, ଯଦି ସେମାନେ ଗଣନ ସଂଖ୍ୟା ତାହେଲେ ଆନ୍ସର ବି ତୁମେ ଗଣନ ସଂଖ୍ୟା ପାଇବ। ଯଦି ତୁମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ସେଟ୍ ମୁଁ ନଉଛି, ଯୋଉଟା କି ହଉଛି ଜେଡ୍, ତ ଋଣାତ୍ମକ ସଂଖ୍ୟା ନେଲି, ତ ମୁଁ ସେଥିରେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହିଁ ପାଉଛି। ତ ସମ୍ବୃତି ନିୟମ ପରିମେୟ ସଂଖ୍ୟାର ବି ପାଳନ ହୁଏ। କୋଉଠି? ଯୋଗ, ବିୟୋଗ, ଗୁଣନ ଏସବୁ ସମ୍ବୃତି ନିୟମ ପାଳନ କରେ। ଆଉ ଥରେ କହୁଛି ସମ୍ବୃତି ନିୟମ, ଆଉ ତମକୁ ଆଉ ଥରେ ବୁଝଉଛି ସମ୍ବୃତି ନିୟମ ବା କ୍ଲୋଜର ଲ। ସମ୍ବୃତି ନିୟମ ପରିମେୟ ସଂଖ୍ୟାର ସେଟ୍। ସମ୍ବୃତି ନିୟମକୁ ବି କ୍ଲୋଜର ଲ କୁହାଯାଏ। ଲେଖ ଆଉ ମନେ ରଖ। ସମ୍ବୃତି ନିୟମକୁ କ୍ଲୋଜର ଲ ବି କୁହାଯାଏ। କଣ ନିୟମଟି କହୁଛି? ଯଦି ଦିଟା ନମ୍ବର ଅଛନ୍ତି ଯୋଉମାନେ ବିଲଙ୍ଗ କରୁଛନ୍ତି କ୍ୟୁ କୁ, ତେବେ first, A plus B will also belong to Q. Second, A minus B will also belong to Q. Third, A into B will also belong to Q. Fourth, A divided by B ସମ୍ବୃତି ନିୟମ ପାଳନ କରେ କେବଳ B ଯେତେବେଳେ 0 ନୁହେଁ, B ଟା ହରରେ ଅଛି, ଆଉ ବି ଯେତେବେଳେ 0, ସେତେବେଳେ ସେ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଏକ୍ସେପ୍ଟ that part, ସେଇ ଗୋଟିଏ କଣ୍ଡିସନ ଛଡା ସବୁଠି ପାଳନ। ଯଦି ବି 0 ପଳାଇ ଆସିଲା, ଯୋଉଟା କି ଆମର ପରିମେୟ ସଂଖ୍ୟା ସେଟ୍ରେ ଅଛି, ସେଇଠାରେ କେବଳ ପରିମେୟ ସଂଖ୍ୟାର ସେଟ୍ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଅଦରୱାଇଜ ତୁମେ ଆଡ୍ କର ଦିଟା ପରିମେୟ ସଂଖ୍ୟାକୁ, ତୁମେ ପରିମେୟ ସଂଖ୍ୟା ହିଁ ପାଇବ। ସବଷ୍ଟ୍ରାକ୍ଟ କର, ପରିମେୟ ସଂଖ୍ୟା ହିଁ ପାଇବ। ତୁମେ ଗୁଣନ କର, ପରିମେୟ ସଂଖ୍ୟା ହିଁ ପାଇବ। ଆଉ ଭାଗକ୍ରିୟା ବି କର, ପରିମେୟ ସଂଖ୍ୟା ପାଇବ, କେବଳ ଯଦି ବି 0 ନୁହେଁ। ଯଦି ବି 0 ହେଇଗଲା, ତାହେଲେ ତୁମେ ପରିମେୟ ସଂଖ୍ୟା ପାଇବ ନାହିଁ, କାହିଁକି ନା ତାର କିଛି ଡେଫିନେସନ ବାହାରି କରିପାରିବ ନାହିଁ। ଆମେ କୌଣସି ସଂଖ୍ୟାକୁ 0ରେ ଡିଭାଇଡ, ଭାଗ କରିପାରିବା ନାହିଁ। ସୋ କାହିଁକି ମୁଁ ଏଇଟା ଲେଖିଲି, ୟାର ଇମ୍ପୋର୍ଟାନ୍ସ ହଉଛି ଯୋଉଟା ଫୋର୍ଥ ପାର୍ଟ, ସେଇଟା ହିଁ ବୁଝଉଛି। A B belongs to Q, A divided by B belongs to Q also ସମ୍ବୃତ୍ତି ନିୟମ ପାଳନ କରୁଛି, but A 0 B belongs to Q and A divided by 0 is not an element of Q. ତା ମାନେ A ଆଉ 0 Q କୁ ବିଲଙ୍ଗ କରୁଛନ୍ତି, ତେଣୁ A divided by 0 କେବେ ବି Q କୁ ବିଲଙ୍ଗ କରିବେ ନାହିଁ, କାହିଁକି ନା ଆମର ହରରେ 0 ରହିବାଟା ପସିବଲ ନୁହେଁ। We cannot define it. ଆମେ ତାକୁ ସଂଜ୍ଞା ଦେଇପାରିବାନି। ଯୋଉଟାକୁ ସଂଜ୍ଞା ଦେଇପାରିବାନି, ସେଇଟା ପସିବଲ ନୁହେଁ। ତେଣୁ କେବଳ ଏଇ ପର୍ଟିକୁଲାର ଇଏଟା ଛାଡିଦେଲେ ଭାଗକ୍ରିୟା ବି ସମ୍ବୃତ୍ତି ନିୟମ ପାଳନ କରେ, ସେଥିରେ କୌଣସି ଅସୁବିଧା ନାହିଁ। ନେକ୍ସଟ ଚାପ୍ଟରରେ ଆମେ କ୍ରମ ବିନିମୟ ନିୟମଟି ପଢିବା। କ୍ରମ ବିନିମୟ ନିୟମ ପଢିବା ଆଗରୁ ମୁଁ ଚାହିଁବି ତୁମେମାନେ ତୁମର ବୁକରେ ଯାହା ବି ଦିଆଯାଇଛି ନିୟମ ଗୁଡ଼ିକ, ପୂର୍ଣ୍ଣ ସଂଖ୍ୟା ବିଷୟରେ, ଗଣନ ସଂଖ୍ୟା ବିଷୟରେ ଆଉ ତୁମର ସାମଗ୍ରିକ ସଂଖ୍ୟା ବିଷୟରେ, ସେଗୁଡ଼ିକ ତୁମେମାନେ ଚିନ୍ତା କର, ବୁଝ କିଏ ସମ୍ବୃତ୍ତି ନିୟମ କଣ। ଯଦି ମନେ ନାହିଁ, ଆଉ ଥରେ ଦେଖ। ଯଦି ମନେ ଅଛି, ଆଉ ଥରେ ରିଭିଜନ କରିଦିଅ। ନେକ୍ସଟ ଚାପ୍ଟର, ନେକ୍ସଟ ଲେସନରେ ଆମେ ପଢିବା କ୍ରମ ବିନିମୟ ନିୟମ। I Hope ତୁମେମାନେ ସବୁ ପ୍ରିପେୟାର ହେଇକି ଆସିଥିବ। ଆଉ ଯୋଉଟା ନ ବୁଝିପାରିବ, ପ୍ଲିଜ କମେଣ୍ଟ ବକ୍ସରେ ଯାଇକି ଲେଖିଦବ, then we will upload a lesson about that. Otherwise, have a good day, take care and still have a good day.